17 साल की उम्र में शादी करने के बाद में थोड़ा ऐसे हिचकिच नहीं होती है कि क्यों शादी किया?
ଇଏ ହେଉଛି ଆଜ୍ଞା ତାଙ୍କର ପୁରା ନୋଟ୍। ମୁଁ ଗୋଟେ 10,000 ଟଙ୍କା ଇଣ୍ଡିଆନ୍ କରେନ୍ସି ଏଇଠି ଏକ୍ସଚେଞ୍ଜ କଲି, ସେ ମୋତେ ଦେଲେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଆମ ଇଣ୍ଡିଆନ୍ ନୋଟ୍ 5 ଟଙ୍କା, ଯେଉଁଟାକି ଆମ କରେନ୍ସିର ସବୁଠୁ ବଡ଼ ନୋଟ୍। ଏଇଟା ହେଉଛି ତାଙ୍କର 5 ଟଙ୍କିଆ।
ଆଉ ସିମ୍ ବିଷୟରେ ମୁଁ ଆପଣଙ୍କୁ କହିଦିଏ। ସିମ୍ର ଡେଟା ପ୍ୟାକ୍ ରିଚାର୍ଜ କରିବା ପାଇଁ ମୋତେ ପଡ଼ିଲା 500 ରୁପିସ୍, ଯେଉଁଥିରେ କି 20 ଜିବିର ଡେଟା ସେ ତା ଭିତରେ ଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୋ ପଛ ପାଖରେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଶିଆଲଦା ଷ୍ଟେସନ। ପୁରା ଜୋରଦାର ଜାମ୍ ଲାଗିଛି, ଭିଡ଼ ହେଇଛି। ଆଉ ମୁଁ କେଉଁଠି ଯାଉଛି ୟା ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ତ କହିନଥିଲି, ଏ ଭିଡ଼ିଓରେ ବି ଏବେ କହିବିନି, ଆଉ ଟିକେ ଆଗକୁ କହିବି। ଯେଉଁଠି ଯିବି ତା ବିଷୟରେ କାଲି କହିଲେ ଆପଣମାନଙ୍କୁ ଟିକେ ବେଶୀ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟା ଆଜି ରାତି ଏବଂ କାଲି ସକାଳ ତ ଦୁଇଟାକୁ କଭର କରିକି ବନା ହେବ। ଏବେ ମୁଁ ଶିଆଲଦା ଷ୍ଟେସନରେ ଅଛି, ବାହାରୁଛି ଆଜ୍ଞା ସିଲିଗୁଡ଼ିକୁ, ଯେଉଁଟାକି ହୋଲ୍ ନାଇଟ୍ର ଜର୍ଣ୍ଣି ରହିବ। ଟ୍ରେନ୍ ଟିକେଟ୍ ବୁକ୍ କରିଦେଇଛି, ଇମିଡ଼ିଏଟ୍ ବୁକ୍ କରିଥିଲି ତତ୍କାଳରେ, ଟିକେ ଅଧିକ ପ୍ରାଇସ୍ ପଡ଼ିଲା, କିନ୍ତୁ ତତ୍କାଳରେ ତ ଅଧିକ ପ୍ରାଇସ୍ ପଡ଼େ, ତେଣୁ କିଛି କରିହେବନି। ଭୋକ ଜୋର ହେଲାଣି, ସେଥିପାଇଁ ୱାଓ ମୋମୋକୁ ପଳେଇ ଆସିଥିଲି। ତ ଶିଆଲଦା ଷ୍ଟେସନ ଭିତରେ ହିଁ ୟାଙ୍କର ୱାଓ ମୋମୋର କାଉଣ୍ଟର ଅଛି। ହାଉଡ଼ା ଷ୍ଟେସନ ଯେତେ ବଡ଼ ଆପଣମାନେ ଜାଣିଛନ୍ତି, ଶିଆଲଦା ଷ୍ଟେସନ ବି ସେତିକି ବଡ଼ ଆଜ୍ଞା, ବହୁତ ବଡ଼ ଷ୍ଟେସନ, ରାଦର ତାଠୁ ବି ବଡ଼ ମୋତେ ଫିଲ୍ ହେଲା। ତ ନିଟ୍ ଆଣ୍ଡ କ୍ଲିନ୍। 10-15 ମିନିଟ୍ ସମୟ ଅଛି, ତେଣୁ ମୁଁ ଏକାଥରେ ଗୋଟେ ଥର ପାର୍ସଲ ନେଉଛି ମୋ ଖାଇବା। ଆଉ ହାୱଡ଼ା ଷ୍ଟେସନ ଭିତରେ ତ ମୁଁ KFC ଦେଖିନାହିଁ, ମୋମୋ ପାଇଁ ୱାଓ ମୋମୋ ଦେଖିନାହିଁ, ଅଲଗା ଅଲଗା ଦେଖିଛି। କିନ୍ତୁ ଏଇଠି ମୁଁ ଦେଖିଲି ଏଇ ଷ୍ଟେସନଟା ବୋଧେ ବଡ଼ ଅଛି କି କ'ଣ। ଏଇଠି ୟାଙ୍କର ୱାଓ ମୋମୋ ବି ଅଛି, KFC ବି ଅଛି, ଆହୁରି ବି ତା ସାଙ୍ଗରେ ବହୁତ ଅଲଗା ଅଲଗା ଫୁଡ୍ ଆଉଟଲେଟ୍ସ ଅଛି, ଯେଉଁଟାକି ଇଜି ବନଉଛି ଆଜ୍ଞା। ମୁଁ ତ ଭାବୁଥିଲି ବୋଧେ ଆଜି ରାତିରେ ମୋତେ ଭୋକରେ ରହିବା ପାଇଁ ପଡ଼ିବ, ଦିନ ସାରା ପୁରା ଏକଦମ ପ୍ୟାକ୍ ଥିଲି ଇଭେଣ୍ଟସ୍ ଇଭେଣ୍ଟସରେ। ତ ସାଇରେନ୍ ବାଜିଲାଣି, ଆପଣମାନଙ୍କୁ ଶୁଭୁଥିବ। Thank you. ବଡ଼ ବାଲା ପ୍ୟାକେଟ୍ ଆସିଗଲା, ଖାଇ ଖାଇ ପେଟ ପୁରା ଫୁଲିଯିବ। ଚାଲ ଯିବା। ଭାଇ, ଆଜି ପାଇଁର ଇଏ ହେଉଛି ମୋର ଟ୍ରେନ୍, ଯେମିତି ଆପଣମାନେ ଦେଖୁଛନ୍ତି B6ରେ ଅଛି ମୋର ଟିକେଟ୍ ବୁକିଂ। କନଫର୍ମେସନ୍ ବହୁତ ଲାଷ୍ଟରେ ହେଲା ଭାଇ, ହବ ହବନି ହବ ହବନି, ବହୁତ କନଫ୍ୟୁଜ୍ ଥିଲି। ଆଉ ଦେଖିବେ ଯାହାର ମୁଁ ଏଇଟା ବହୁତ ଥର ଟେଷ୍ଟ କରିଛି, ଯେତେବେଳେ ଯେତେବେଳେ ମୁଁ ଲାଷ୍ଟ ମୋମେଣ୍ଟରେ ସବୁବେଳେ ଟିକେଟ୍ ବୁକ୍ କରିଛି, ସବୁବେଳେ ମୋର B6ରେ ହିଁ ହେଇଛି। କେ ଜାଣେ କେମିତି B5, B4, B6 ଏଇ ଭିତରେ ହୁଏ। ମୋତେ ଲାଗୁଛି ବୋଧେ ଶେଷ ସମୟ ପାଇଁ ସେଇଟା ରଖା ହେଇଥାଏ କି କ'ଣ, ଯେଉଁମାନେ ଲାଷ୍ଟ ଟାଇମ୍ରେ ତତ୍କାଳ ରିଜର୍ଭ କରିବେ ତାଙ୍କୁ ସେ ସିଟ୍ ଗୁଡ଼ା ପେଲିଦେବେ। ଭାଇ, ଦେଖୁ ଦେଖୁ ଏବେ ଗୋଟେ ବହୁତ ବଡ଼ ଭୁଲ ହେଇଥାନ୍ତା ଆଉ ମୁଁ ରହିଯାଇଥାନ୍ତି ଷ୍ଟେସନରେ। ମୋ ପଛ ପାଖରେ ଯେଉଁ ଟ୍ରେନ୍ଟା ଦେଖୁଛନ୍ତି, ସେଇଟା ଆଉ ଗୋଟେ ଟ୍ରେନ୍ଟା। ଇଏ ହେଉଛି ଆଜ୍ଞା ମୋର ଆକ୍ଚୁଆଲି ଟ୍ରେନ୍। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲି ପ୍ଲାଟଫର୍ମ ନମ୍ବର 12 ଆଉ 13 ଭିତରେ, କାହିଁକିନା ମୁଁ ଦେଖିଲା ବେଳେ ଉପରକୁ ଚଢ଼ିକି ଦେଖିଲି 12। ଲମ୍ବା ଲମ୍ବା ଷ୍ଟେସନ ଗୁଡ଼ା ଜଣାପଡ଼ୁନି, ଏପଟକୁ କେତେବେଳେ ପଳେଇ ଆସିଛି ଜାଣିପାରିଲିନି। ଆଉ କ'ଣ ଏବେ ଭାବୁ ମୁଁ 13 ନମ୍ବର ଯଦି ଅପେକ୍ଷା କରିଥାନ୍ତି ତାହେଲେ ଫସିଥାନ୍ତି ପୁରାପୁରି। ମୁଁ କହୁଛି ମୋ ବଗିଟା କାହିଁକି ଦେଖାଉନି, B6 କୁଆଡ଼େ ଗଲା, ଏତେ ପଛକୁ ତ ହେବନି। ସବୁବେଳେ ଯେତେବେଳେ ଡାଉଟ୍ ଲାଗିବ ନା ଆପଣଙ୍କୁ ଟ୍ରାଭେଲରେ, ପଚାରିଦେବେ ଟିକେ, ଯାହାଦ୍ୱାରା କ'ଣ ମାନେ କନଫ୍ୟୁଜନ୍ ଆଉ ହେବନି।
ଚଲୋ ଭାଇ, କାହିଁ ଭିଡ଼ କରୁଛ? ଅଲରାଇଟ୍, ସୋ ଭାଇ, ଟ୍ରେନ୍ ଆସିକି ବସିଗଲି। ବର୍ତ୍ତମାନ ମିଡଲ୍ ବ୍ରେଥ୍ରେ ମୋର ସିଟ୍ ହେଇଛି, ଯେଉଁଟାକି ବହୁତ ହି କଷ୍ଟଦାୟକ। ଜୀବନଟା ଯେମିତି ମଝିରେ ଅଟକିଛି, ସେଇଭଳିଆ ଆଜି ସିଟ୍ଟା ବି ମଝିରେ ଅଟକିଛି, ଟିକେଟ୍ଟା ଯେଉଁଟା ମୁଁ କହୁଛି। ଖାଇବା ତ ନିଜ ପାଇଁ ଆଣିଛି, କିନ୍ତୁ କମ୍ ପରେ ଯେତିକି ଲାଗୁଛି ମୋତେ ଲାଗିଲା ଦୁଇ ତିନି ଜଣ ଆମେ ମିଶିକି ଅଧିକ ଖାଇପାରିବା। ଅଲରାଇଟ୍, ସୋ ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଗୋଟେ ଦେଖିବା ପାଇଁ ଚାହିଁବି। ବଡ଼ ପ୍ୟାକେଟ୍ଟା ଦେଇଛନ୍ତି, କିନ୍ତୁ ଖାଇବା ତ ବେଶୀ କିଛି। ଇଏ ହେଉଛି ଆଜ୍ଞା ତା ଭିତରେ ଦୁଇଟା ବର୍ଗର ଅଛି, ଦୁଇଟା ଷ୍ଟିମ୍ ମୋମୋ ଅଛି। ରେଡ଼ି ୟାର, ଆଜି ଖାଇବାଟା ପୁରା ଜୋରଦାର ହବ ଲାଗିଲାଣି। ଆଉ କ'ଣ, ସାବାସ ୟାର, 205 ଟଙ୍କାରେ ଏତେ ସାରା ଖାଇବା ତ ଦୁଇ ଜଣ ଆରାମସେ ଖାଇବେ। ଦୁଇଟା ଲୋକ ପୁରା ପ୍ୟାକ୍ ହେଇଯିବ। ବୋଧେ ଭୁବନେଶ୍ୱର ବି ଏଇ ପ୍ରାଇସ୍ ଥିବ ୟା ଫିର୍ ଏଇଠି କମ୍ ଅଛି, କିଏ ଜଣେ, ଭଗବାନଙ୍କୁ ଜଣା। ସାଇଜ୍ରେ ଟୁଇଁଟା ହେଇଛି ଆଉ ଦେଖା ବି ଯାଉଛି ଏମିତି। ଆଉ ଖାଇକି ଦେଖିବା। ସବୁଗୁଡ଼ାକ ନନଭେଜ୍ ଅଛି, ଫ୍ରାଇଡ୍ ମୋମୋ ଅଛି ୟା ଭିତରେ, ଆଉ ବନ୍ ଅଛି। ଆଉ କ'ଣ, ଆଉ ଯଦି ଲୁକ୍ କଥା କହିବା ତାହେଲେ ଏମିତି କିଛି ଲୁକ୍ ଅଛି ୟାର। ୱାଓ ମୋମୋର ମୋମୋ ମୋତେ ଏଇଥିପାଇଁ ଭଲ ଲାଗେ, କାହିଁକିନା ୟାର ଷ୍ଟଫିଂଟା ଅପେକ୍ଷା ୟାର ଯେଉଁ ଲେୟରଟା ଆଜ୍ଞା ବନେଇଥାନ୍ତି, ଆଉ ଏଇ ଯେଉଁ ଚଟନି, ଏ ପତଳା ଲେୟରକୁ ଚିକେନର ଷ୍ଟଫିଂ ଯେଉଁ ଭିତରଟା, ସେ ଆଜ୍ଞା ମିଶିକି ବଢ଼ିଆ ସ୍ୱାଦ ଦିଏ। ଅନେଷ୍ଟଲି ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ୟାଙ୍କର ଗୋଟେ ବଡ଼ ଫ୍ୟାନ୍। କିନ୍ତୁ ମୁଁ ଯେଉଁଠି ଯାଉଛି, ଯଦି ଆପଣମାନଙ୍କୁ ହିଣ୍ଟ ଦେବି, ଆପଣମାନେ ଭାବୁଛନ୍ତି ମୁଁ କେଉଁଠି ଯାଉଛି ବୋଲି ଆଉ କାହିଁକି ଏତେ ଏକ୍ସାଇଟେଡ଼ ଅଛି, ସେ ଜାଗାରେ ବି ଆଜ୍ଞା ମୋମୋ ବହୁତ ବେଶୀ ସ୍ୱାଦିଷ୍ଟ ମିଳେ, ଯେଉଁଟାକି ଆମେମାନେ ସମସ୍ତେ ମିଶିକି ଏକ୍ସପ୍ଲୋର କରିବା। ଆଉ ସବୁଠୁ ବେଶୀ ମୋର ଟେନସନ୍ ଲାଗୁଛି, ଦୁଃଖ ଲାଗୁଛି ଏଥିପାଇଁ, କାହିଁକିନା ବର୍ଷା ପାଇଁ ପୁରା ଖେଳ ଆଜ୍ଞା ସତ୍ୟାନାଶ ହେଇକି ପଡ଼ିଛି।
ସାଙ୍ଗ, ୟା ସାଙ୍ଗରେ ଆମ ଟ୍ରେନ୍ ଥିଲା ଛାଡ଼ି ଆଉ ଆମ ଖାଇବା ବି ହେଇଯାଇଛି ଶେଷ। ଆକୁ ପୁରେଇବା ଆଜ୍ଞା ଡଷ୍ଟବିନ୍ରେ। ଯାଅ ଭାଇ, thank you. ବର୍ତ୍ତମାନ ପାଇଁ ଭାଇ ରଖୁଛି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ଟ୍ରେନ୍ର ମଝି ସିଟ୍ରେ କଡ଼ ଲୋଟୁ ଲୋଟୁ କେତେବେଳେ ଆଜ୍ଞା ସକାଳ ହେଇଗଲା ଜଣାପଡ଼ିଲାନି। ବଗି ବି ଧୀରେ ଧୀରେ ଖାଲି ହେବାକୁ ଲାଗିଲାଣି, ତାମାନେ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲୁଣି। ତେଣୁ ଯେତେ ଜଲ୍ଦି ଜଲ୍ଦି ହେଇପାରିଲା ଫଟାଫଟ ସେ ଉଠି ବ୍ରଶ କରି ଫ୍ରେଶ୍ ହେଇଯିବାଟା ମୁଁ ଆଗ ଠିକ୍ ଭାବିଲି। ଏମିତି ସକାଳୁ ସକାଳୁ ଚା ବଗିଚାରେ କାମ କରୁଥିବା ଲୋକମାନଙ୍କର ଦୃଶ୍ୟ ଦେଖିବା ମୋର ପ୍ରଥମ, ଆଉ ୟାଙ୍କୁ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। କିଛି ସମୟ ପାଇଁ ଭାବିଲି ଟ୍ରେନ୍ଟା ଅଟକି ଯାଆନ୍ତାନି। ହଁ, ଅଟକିଲା, କିନ୍ତୁ ଷ୍ଟେସନରେ।
ସକାଳ ହେଇଯାଇଛି ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ିରେ।
ଏଇଠି ରହିବାର ନାହିଁ, ଏଇଠୁ ଆଉ ଟିକେ ଆଗକୁ ଯିବାର ଅଛି। ଇଏ କିଛି ଏମିତି ଅଛି ଷ୍ଟେସନ, ବଡ଼ ଷ୍ଟେସନଟା ୟାର, ପୁରା କନେକ୍ଟିଭିଟି ସବୁ କିଛି ଜୋରଦାର ଅଛି। ଅନେଷ୍ଟଲି ଯଦି କହିବି ତାହେଲେ ମୋତେ ଭୋକ ବହୁତ ଜୋର ହେଲାଣି। ଏଇଠୁ ମୁଁ ଆଗ ବାହାରକୁ ଯାଇକି ଭୋକରେ ମୋତେ ଇଚ୍ଛା ହେଉଛି କ'ଣ ଟିକେ ମିଳନ୍ତା, ମୁଁ ଖାଇଦିଅନ୍ତି ଭଲ ଭଲ ଜିନିଷ। ଚାଲନ୍ତୁ ବାହାରକୁ ଯିବା। ୟା ପୂର୍ବରୁ ମୁଁ କେବେ ଏପଟ ଜନରକୁ ତ ଆସିନଥିଲି। ନ୍ୟୁ ଜଲପାଇଗୁଡ଼ି ହେଇଗଲା, ଜଲପାଇଗୁଡ଼ି ହେଇଗଲା, ଏପଟ ଏରିଆକୁ ବିଲକୁଲ ବି ଆସିନାହିଁ। ତେଣୁ ଏକ୍ସାଇଟମେଣ୍ଟ ବି ଅଛି, ଥ୍ରିଲ୍ ବି ଅଛି। ଦେଖିବା କ'ଣ ହେଉଛି। ସିଢ଼ି ଟିକେ ଚଢ଼ିକି ଆସିଲା ବେଳେ ଟିକେ ଧଇଁସଇଁ ହେଉଛି। ଇଏ ହେଉଛି ଆଜ୍ଞା ବାହାରୁ ଷ୍ଟେସନର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। यहाँ पे अच्छा ब्रेकफास्ट कहाँ पे मिलता है? अच्छा ब्रेकफास्ट कहाँ पे मिलता है, बता सकते हैं?
अच्छा ब्रेकफास्ट क्या खाना ब्रेकफास्ट?
आप वो नारायण होटल में चला जाओ।
नाना का होटल अच्छा है?
नारायण। बोलना टोपी चश्मा रुमाल बेल्ट जो बेचता है ना, बूढ़ा को बोलना, बूढ़ा को तो आपको सही सामान देगा, पैसा कम लेगा।
ଆଚ୍ଛା, ସେଠୁ ମତେ କ'ଣ କହିଥିଲେ? ନାନୁ କହିଥିଲେ ନା ନାନା କହିଥିଲେ? ଆରେ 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 ଆରେ, ସାମ୍ନାରେ ତାଙ୍କ ଗାଡ଼ି ଆସିକି ଟିକେ ବାଡ଼େଇ ଦେଲା, ପଡ଼ିଗଲା ଲୋକଟା। ମାନେ ଆବଶ୍ୟକତା ଦେଖନ୍ତୁ ମଣିଷକୁ କ'ଣ କ'ଣ ନ କରୁ। ସେ ଯୋଉ ମଉସାଙ୍କର ବୟସ ଅନେକ ହେଇଗଲାଣି, ତାପରେ ବି ସେ ଦରକାର ଅଛି ବୋଲି ପଇସା, ଆଉ କ'ଣ ଦି ପଇସା ପାଇଁ କିଏ କ'ଣ ନ କରୁଛି। ବାସ୍ ଏକ ହି ପରାଠା ଦେନା है। ସେ ମଉସା ମତେ ଗୋଟେ କହିଲେ ଯେ ଭଲ ଜାଗାଟେ, କିନ୍ତୁ ସେ ଜାଗାଟା ମିଳିଲାନି। दो पराठा का? अच्छा, एक का 30 है, दो का 50 है फिर। ठीक है, एक पानी का बोतल दीजिए। नहीं नहीं, नॉर्मल नॉर्मल, ठंडा नहीं चाहिए। ଇଏ ହେଉଛି ଆଜ୍ଞା ଆଲୁ ପରଠା ଆଉ ସବଜି, ଆଜିର ମୋର ବ୍ରେକଫାଷ୍ଟ। ଭଲ ଅଛି ବୋଲି ତ ମୁଁ କହିପାରିବିନି। ଆଉ thank you. Camera ସାମ୍ନାରେ ତାକୁ ରଖିବାର ଅଛି, ଏତେ ଜାଗା ତାକୁ ଦେଖାଉନି ଟେବୁଲ ଉପରେ କୋଉଠି। ଆଉ ଖାଇବା ଭାଇ ସେତେ ବି ବହୁତ ବେଶୀ ଭଲ ନଥିଲା। ଆଉ କ'ଣ ରେଟ୍ ନେଉଛନ୍ତି ଇଆଡ଼େ ଭାଇ, ଅଲଗା ପ୍ରକାରର ପଇସା, ମାନେ ଅଲଗା ପ୍ରକାର ଲୁଟି ନେଉଛନ୍ତି ପୁରାପୁରି। ଏଡ଼ିକି ଏଡ଼ିକି କିନାରେ ଅଣ୍ଡା ତରକାରୀ ଦେଉଛନ୍ତି, 100 ଟଙ୍କା ନେଉଛନ୍ତି, ତା ପାଇଁ ବହୁତ ଅଧିକ ପଇସା ନେଉଛନ୍ତି। ସିଲିଗୁଡ଼ି ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ଆଉ ଜଲପାଇଗୁଡ଼ି ହେଉଛି ଆଉ ଗୋଟେ ଡିଷ୍ଟ୍ରିକ୍ଟ। कहाँ से? आसाम से?
आसाम से, बोंगाईगांव से।
अरे वाह वाह, बहुत बढ़िया। दुई जन भाई हमारे यूट्यूबर्स देखा। आपका बैग है, आप भूल जा रहे हो।
बैग ले ले, बैग ले ले।
তো গাইজ, ষ্টেচনত তাতে আহি সেই দাদাজনক লগ পালোঁ, ইউটিউবাৰ হয় আমাৰ।
अरे वाह, क्या बात है।
আৰু বহুত ভাল লাগিছে মিট কৰি।
ମତେ ବି ବହୁତ ଭଲ ଲାଗିଲା। ଚଲୋ, ବହୁତ ବଢିଆ। ବର୍ତ୍ତମାନ ଆମେ ଯାଉଛୁ ବର୍ଡର ଉପରକୁ, ଠିକ ଅଛି, ଯୋଉଠିକୁ ଆମେ ଯିବୁ, ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବୁ। ତ ଆପଣମାନେ ବି ବନି ରୁହନ୍ତୁ, ଧୀରେ ଧୀରେ ତୁମ ସବୁ ଜିନିଷ କହିବି। ଆଉ ମୋ ସାଙ୍ଗରେ, आपने अपना नाम बताया मेरे को?
निमा तामाङ।
ନିମା ଭାଇ।
हाँ।
ତ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ନିମା ଭାଇନା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ସାମ୍ନାରେ ଆପଣମାନଙ୍କୁ ଅଟୋ ମିଳିଯିବ, ଛୋଟ ଛୋଟ ଟ୍ୟାକ୍ସି ମିଳିଯିବ, ବୋଲେରୋ ମିଳିଯିବ, ବହୁତ କିଛି ଜିନିଷ ମିଳିଯିବ, ବସ୍ ବି ମିଳିଯିବ। ତ ଗାଡ଼ି ଆଭେଲେବଲ୍ ଥିଲା, ଭଲ ଗାଡ଼ି ଥିଲା। ନିମା ଭାଇ କହିଲେ ବସ୍ରେ ଯିବ, ଆଉ କିଛି ପଇସା ଅଧିକ ଦେଲେ ମୋ ସାଙ୍ଗେ କାର୍। ଓକେ, ରେଡି, let's go. ତ ହେଲା ଆଉ କ'ଣ। ନିମା भाई, अगर मैं आपको पूछूं के छो खबर?
कैसा है?
नहीं।
हिंदी में कैसे है?
नहीं, मैं आपको पूछ रहा हूँ, के छो खबर?
ठीक छ।
ठीक छो?
हाँ, गुड, very good.
Very good.
ठीक छ।
के छो हाल खबर?
ठीक छ, ठीक छ।
ठीक छो, ठीक छो। ଶିଖିଗଲି। हर दिन जाना आना होता है आपका?
नेपाल में?
हाँ।
हाँ, हर दिन जाता है।
Every day?
हाँ, हर रोज इधर आते हैं। इंडिया में सिलीगुड़ी, एनजीपी हर रोज आते हैं, हर रोज काम ही है हम लोग।
इधर आते हैं फिर यहाँ? हाँ जी।
ठीक है।
अच्छा।
है ना, पेशेंट जो मिलता है ना, बेस बेस इधर लेके है ना, एनजीपी, आसाम, गुवाहाटी, शिलोंग, ऐसा ऐसा जाता है ना, कोलकाता।
हाँ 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 अच्छा। अच्छा। तो मोस्टली तो फिर जो पेशेंट्स हो गए जिनका काम रहता है वेस्ट बंगाल में, उनको लेके आते हैं, फिर यहाँ पे छोड़ हाँ, अच्छा, फिर तो आपने इसके बाद में फिर स्टेशन से वो लोग जाएंगे?
हाँ, लेके आते हैं। जो डिमांड करेगा तो लेके आएगा। हाँ, जाएगा।
सबसे बढ़िया खाना क्या होता है? सबसे बढ़िया खाना, मतलब खाने वो जा रहे हो, मतलब वो खाना ही खाना है।
नेपाल में?
हाँ।
नेपाल में क्या राइस में खाएगा और क्या? चाउमीन, मोमो?
जो नहीं, जो स्पेशल पूरा एकदम वो वहां पे ही मिलता है।
थकाली खाना मिलेगा, थकाली खाना।
थकाली? मतलब?
उसमें वैरायटी बहुत है। बहुत चावल आएगा, उसके बाद है ना, बहुत वैरायटी है उसमें।
अच्छा।
15-16 आइटम का है।
ओ, थाली पूरा एकदम?
हाँ।
मतलब पूरा बड़ा वाला थाली?
बड़ा वाला मिलता है।
वाह।
उसका थकाली बोलता है।
अच्छा, थकाली।
हाँ।
ଆମର, सॉरी, हमारे वहाँ पे थकाली का मतलब क्या होता है पता है?
हाँ।
थक जाना।
थक जाना।
थक जाना, थक जाना नहीं, थक जाना, टायर्ड हो जाना। क्या बहुत बदन दर्द कर रहा है, ये कर रहा है। और पेट्रोल कहाँ पे सस्ता है, इंडिया में और नेपाल में?
हम तो पेट्रोल इंडिया में डालता हूँ। क्योंकि है ना, इंडिया का है ना स्पेशल नंबर 1 मिलता है।
इंडिया में डालते हैं? हाँ। अच्छा।
डिफरेंस इतना नहीं है, 10 रुपये ऐसे ऐसे है।
अच्छा, 10 रुपए का डिफरेंस है। 10 टका का डिफरेंस, 10 रुपए भी बहुत ज्यादा होता है भैया। हाँ, ତ ଆପଣମାନଙ୍କୁ ତ ଏପର୍ଯ୍ୟନ୍ତ ବୁଝା ପଡ଼ିଯାଇଥିବ ଦ୍ୟାଟ୍ ମୁଁ ବାଇ ରୋଡ୍ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବା ପାଇଁ ଯାଉଛୁ। ସବୁବେଳେ ଆମେ ଇଣ୍ଟରନ୍ୟାସନାଲକୁ କେମିତି ଟ୍ରାଭେଲ କରୁ? ବାଇ ଏୟାର ଟ୍ରାଭେଲ କରୁ, ନହେଲେ କେବେ କେବେ ବାଇ ସି ଟ୍ରାଭେଲ କରୁ। କିନ୍ତୁ for the very first time Indian ସାଙ୍ଗରେ ଆମ ପଡ଼ୋଶୀ ଦେଶକୁ, କ୍ଷମା କରିବେ, ଆମେ ଆମର ପଡ଼ୋଶୀ ଦେଶକୁ ବାଇ ରୋଡ ଆଜ୍ଞା ଟ୍ରାଭେଲ କରିବୁ। अच्छा, एक बात, आपको भूटान के बारे में आइडिया है क्या?
भूटान हम थिम्पू तक किया।
थिम्पू तक?
फुंचलिंग, फुंचलिंग।
लेकिन वहाँ पे हर दिन का पैसे लेते हैं क्या ऐसे?
हाँ, अभी तो लेता है। पहले ऐसा नहीं था, पहले ऐसा नहीं था।
हर दिन का? हाँ।
हम गाड़ी लेके भी अंदर जा सकते हैं ना।
अच्छा, हाँ, लेकिन अभी हाँ।
अभी भी गाड़ी लेके जा सकते हैं। वहाँ पे पेट्रोल डालने के लिए हम जा सकते हैं, लेकिन वहाँ पे लाइसेंस नहीं चलता है।
हाँ।
वोटर लिस्ट चलता है।
वहाँ पे तो 63 लीटर का 63 ओनली है।
ओनली?
ओनली इतने।
पेट्रोल इतना कम है?
हाँ।
तो उसके बाद भी इतने इतने पैसे लेते हैं वहां से टूरिस्ट से?
हाँ।
तो टूरिस्ट कैसे जाएंगे फिर?
हाँ। ये तो 106 रुपये समथिंग है लीटर का।
नहीं, आप भरी जवानी में शादी कर लिए। 17 साल की उम्र में कोई शादी करने वाली उम्र थोड़ी ना है।
तो है ना। हम लोग है ना, पहले गांव था ना। गांव में क्या होता है, खेती बाड़ी है ना, करना पड़ता है ना।
अच्छा, लेकिन निमा भाई, 17 साल की उम्र में शादी करने के बाद में थोड़ा ऐसे हिचकिच नहीं होती है कि क्यों शादी किया? होता है, आता है।
वो तो सही हम लोग है ना लव मैरिज नहीं है क्योंकि बाबा अरेंजमेंट है। क्योंकि बाबा माँ है ना, देख के है ना, शादी किया।
हाँ जी।
उस टाइम में दिमाग भी नहीं था। अभी होने से तो हम अभी शादी करेगा।
कौन से क्लास में है बेटा आपका?
मेरा बेटा अभी तो 3 इयर्स हो गया।
3 इयर्स और हाँ, ओ कोविड वाला सरप्राइज।
कोरोना के टाइम है ना। कोविड वाला गया।
Covid surprise.
काम नहीं था ना, वो तो है ना, घर
काम नहीं था, फुर्सत आया घर में।
अभी क्या करेगा, उसमें लॉकडाउन था उसमें है ना। अभी बाहर घूमने के भी नहीं देता था पुलिस लोग, मार मार के पूरी है ना।
लेकिन मेरे को पता नहीं क्यों अंदर में थोड़ा सा दुख हुआ आपका शादी 17 साल में हो गया सुन के। ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ଯେମିତି ଲେଖା ହେଇଛି ବାଗଡୋଗ୍ରା, ଆଉ ଏ ବାଗଡୋଗ୍ରା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ହେଉଛି ଆଜ୍ଞା ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟେ, ଯୋଉଠୁ ଓହ୍ଲେଇକି ଆପଣମାନେ, ମାନେ ଯୋଉଠୁ ଆପଣମାନେ ନେପାଳକୁ ବି ଫ୍ଲାଇଟ୍ ଧରିପାରିବେ, ଭୁଟାନକୁ ବି ଏଇଠୁ ବି ଫ୍ଲାଇଟ୍ ମିଳିଯିବ ବୋଧହୁଏ, ମୁଁ ସିଓର ନୁହେଁ। କିନ୍ତୁ ଏଇଠୁ ଆପଣମାନେ ଯଦି ଗ୍ୟାଙ୍ଗଟକ୍ ଆସିବା ପାଇଁ ଚାହୁଁଛନ୍ତି ବାଇ ଏୟାର, ତାହେଲେ ଏଇଠି ଆପଣମାନଙ୍କୁ ଓହ୍ଲେଇକି ଗ୍ୟାଙ୍ଗଟକ୍ ଯାଇପାରିବେ, ୟା ଫିର୍ ଆପଣ ଚାହିଁଲେ ସିକିମ୍ ବଗେରା ବି ଯାଇପାରିବେ। ସବୁ କିଛି ଏଇଠୁ ଆଜ୍ଞା କନେକ୍ଟିଭିଟି। କାହିଁ ଏଇଟା ହେଉଛି ମେନ୍ ତ ଚାରି ଛକି ଯୋଉଟା ଆମେ ଓଡ଼ିଆରେ କହୁଛୁ ସେଇଭଳିଆ। ଆଉ କ'ଣ କନେକ୍ଟିଂ ପଏଣ୍ଟ ହେଉଛି ଏଇ ଜାଗାଟା। କିଛି 3500 4000 ଭିତରେ ପଡ଼ିବ। ବେଳେବେଳେ ଅଫର୍ ଥିଲେ 2500 ଟଙ୍କାରେ ବି ଆଜ୍ଞା ଆପଣମାନଙ୍କୁ ନେପାଳର କାଠମାଣ୍ଡୁକୁ ମିଳିଯିବ ଫ୍ଲାଇଟ୍। ଚାଲ, ୟା ଭିତରେ ଦେଖୁ ଦେଖୁ ଆମେ ଆସିକି ପହଞ୍ଚିଗଲୁ ବର୍ଡରରେ। ଏବେ ସବୁ ଚେକିଂ ୱେକିଂ ହବ, ବହୁତ ସାରା ଜିନିଷ ହବାର ଅଛି, ତେଣୁ ମୁଁ କ୍ୟାମେରା ଅଫ୍ କରିଦଉଛି। ଠିକ ଅଛି, ବର୍ଡର ଏରିଆ ନା, ବେଶୀ ରେକର୍ଡିଂ କରିବା ଠିକ ନୁହେଁ। ये कौन सी वाली रिवर है?
मेची, मेची।
मेची रिवर। अरे, ये बहुत बढ़िया है यार, मतलब यहाँ पे तो ऐसी गाड़ी
ये रोड से है ना गाड़ी आता है, वो रोड से है ना जो लोकल है ना, शॉपिंग करने के लिए इधर आता है ना आदमी लोग।
शॉपिंग करने के लिए?
हाँ, वो अभी चावल वावल इधर से बहुत लेके जाता है ना।
क्या शॉपिंग करने के लिए? अच्छा।
चावल वावल इधर बॉर्डर है ना। थोड़ा नेपाल से सस्ता मिलेगा ना।
ओके, यहाँ से लेके वहाँ पे बेचते हैं।
हाँ।
ଓକେ, ତ ଏଇଠି ବାସ୍ ଆପଣଙ୍କୁ କିଛି ଦେଖେଇବାର ନାହିଁ, ଖାଲି ନିଜର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇବାର ଅଛି। ମୋଷ୍ଟଲି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ କାମ ହେଇଯିବ। କିଛି ଷ୍ଟାମ୍ପ ଫାମ୍ପ ନାହିଁ, ଇଏ ନାହିଁ, ସେ ନାହିଁ, ପେପର ୱାର୍କ ନାହିଁ, କିଛି ନାହିଁ, ନଥିଙ୍ଗ। ଇଣ୍ଡିଆ ଆଉ ନେପାଳ ଭିତରେ, ମାନେ ଆମ ଭାରତ ଆଉ ନେପାଳ ଭିତରେ ଏତେ ବଢ଼ିଆ ସୁସମ୍ପର୍କ ଅଛି, ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଏଇଟା ଯେଉଁ ଲୋକମାନେ ଡେ ଟୁ ଡେ ଲାଇଫରେ ଟ୍ରାଭେଲ୍ କରନ୍ତି ବୋଲି ଏଇଟା ବହୁତ ହାଲକା ରଖାହେଇଛି। ଆଉ ସବୁଠୁ ଇଜିଏଷ୍ଟ ବର୍ଡର କ୍ରସିଂ ବୋଲି ଆପଣମାନଙ୍କୁ ମୁଁ କହିପାରିବି, ହ୍ୟାସଲ୍ ଫ୍ରି। ଆଣ୍ଡ ବାସ୍ ଏ ଅଛି, ଖାଲି ଆପଣଙ୍କୁ ପଚାରିବେ କୋଉଠୁ ଆସିଛ, କ'ଣ ପାଇଁ ଯାଉଛ ଆଉ କୋଉ ଜାଗାକୁ ଯାଉଛ, that's all. ये ହେଉଛି ନେପାଳୀ ଫ୍ଲାଗ। चलो, करेंसी हम लोग कहाँ पे एक्सचेंज कर सकते हैं?
नहीं, उधर बॉर्डर में, बॉर्डर पर।
बॉर्डर पार में जाके करेंगे ना। ବାय ରୋଡ ଗୋଟେ ଆମେ କ୍ରସ୍ କରିଗଲୁ ଇଣ୍ଟରନ୍ୟାସନାଲ ବର୍ଡର କିଆ। ठीक है ନିମା ଭାଇ, thank you so much. Nima ଭାଇ ମୋତେ ଆଣିକି ଛାଡ଼ିଦେଲେ। ବର୍ତ୍ତମାନ ମୁଁ ଅଛି ଏଇଟା କାକରବିଟା ଏରିଆରେ। ଆମେ ଅଲରେଡ଼ି ନେପାଳ ଭିତରକୁ ବର୍ତ୍ତମାନ ପଶି ଯାଇଛୁ। ଭାଇଙ୍କୁ ଘରେ ଟାଟା ବାଏ ବାଏ। ସେ ତାଙ୍କ ବେପାରକୁ ପୁଣି ଆଉଥରେ ଫେରିବେ, ଇଣ୍ଡିଆ ଆଉଥରେ ଯିବେ, ପୁଣି ଇଣ୍ଡିଆର କଷ୍ଟମର ନେଇକି ଆସିବେ, ପୁଣି ଆଉଥରେ ଯେମିତି ପ୍ରୋସେସ୍ ସେଇଭଳିଆ ରହିବ। बहुत जल्दी मिलेंगे, thank you. सबको टाटा कर दीजिए, ବାय ବାय। ନିମା ଭାଇଙ୍କର ଇଏ ହେଉଛି ଆଜ୍ଞା କାର୍ଡ। ଯଦି ଆପଣମାନଙ୍କୁ ଫ୍ୟୁଚରରେ ଦରକାର ପଡ଼ିବ ତାହେଲେ ନିମା ଭାଇଙ୍କ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାଙ୍କର ନେପାଳର ବି ନମ୍ବର ଅଛି ଆଉ ଇଏର ବି, ଇଣ୍ଡିଆର ବି ଅଛି। एसी में जाऊंगा, लेकिन वोल्वो वाली बस होगी?
इंडियन वोल्वो इधर मिलता नहीं।
इंडियन वोल्वो नहीं मिलता है?
यहाँ पे टाटा स्टार लिंक बस मिलेगा।
चलो, ଇଏ ଟିକେଟ୍ ତ ମତେ ହେଇଗଲା ବସ୍ ପାଇଁ। ମୁଁ ୟା ବିଷୟରେ କହିଦେବି ଆପଣମାନଙ୍କୁ। ପଇସା ଖାଲି ମତେ ନେବାର ଅଛି। पैसे मेरे को आप थोड़ा एक बेस्ट प्राइस लगाइए ना अंकल, बेस्ट प्राइस कितना इंडियन करेंसी में कितना हो गया मेरा?
1250 तो होला।
1250 आपने मेरे को बताया।
1500 है, डिस्काउंट हो गया 250।
नहीं।
नेपाली।
आप अगर 1200 1200 में करते तो फिर ठीक होता है इसको। और मेरे को ये नेपाली में कितना देना पड़ेगा फिर अभी तो?
2000।
नेपाली में 2000, इंडियन करेंसी में 1250। ठीक है, मैं इंडियन करेंसी में दे देता हूँ आप मेरे को।
आपको 45 रुपये कितना 46, 36 रुपया फायदा हुआ।
नहीं, वो नेपाली में फायदा हुआ, इंडियन करेंसी में फायदा हुआ।
फायदा हुआ।
20 20 40, 1240 रखिए ना।
नहीं, ये नहीं बस।
है ना, और 100 रुपया दे रहा हूँ, रुकिए। कुछ घाटा नहीं हुआ है। अंकल कुछ ना ଘାଟା ମୁଁ କରିଦେଲି ଏମିତି ସବୁ କରିକି ଗେମ୍ କରିକି। ତ ଘାଟା ହଉଛି କେବେ ନାହିଁ, ଘାଟା କିଛି ନାହିଁ। 2-3 घंटे के लिए फ्रेश होने के लिए मिलेगा यहाँ पे जगह कहीं पे? 4 बजे की है ना बस? पहुंचेगी सुबह 8 बजे काठमांडू में। तो 15 कड़क कड़क अंकल दीजिए ना, जैसे लगेगी पटाखेदार ऐसे नोट।
फटा और फटाके ले जाएंगे तो भी चलेगा यार।
नहीं, ठीक है, थोड़ा कड़क वाले नोट देते ना तो मेरे को अच्छा लगता है। और थोड़ा चेंज दीजिए ना।
200 दीजिए तो।
200? ये लीजिए 200। 160 ले रहे हैं, लेकिन आप 3 रुपये आप ज्यादा ले रहे हैं।
नहीं, 10 रुपए इंडियन भी कम है उधर, है ना?
नहीं।
जहाँ जाने से भी यहीं पर आइएगा, हाँ?
4 बजे यहाँ पे आऊँ?
हाँ।
ठीक है, आप रहेंगे?
हम नहीं रहेंगे।
आप नहीं रहेंगे?
नहीं ना, हमारा गाड़ी का आदमी यहाँ आएगा बुलाने के लिए।
अच्छा, आपका गाड़ी का नाम?
फिफा बोलिए, वहाँ पर लग रहा है।
फिफा?
ये गाछी है ना, वो बिल्डिंग है ना, उसके सामने लगेगा, वहीं आने से।
हाँ। वो वाला बिल्डिंग?
हाँ, ये साइड में।
ଅଲରାଇଟ୍, ତ ସେଇଠୁ ଆସିବା ପରେ ବର୍ତ୍ତମାନ କରେନ୍ସି ଏକ୍ସଚେଞ୍ଜ ହେଇଗଲା, ବସ୍ ଟିକେଟ୍ ବି ବୁକିଂ ହେଇଗଲା। ଆପଣମାନଙ୍କୁ କରେନ୍ସି ମୁଁ ଦେଖେଇବି ଆଉ ଟିକେ ପରେ। ବର୍ତ୍ତମାନ ଗୋଟେ ରୁମ୍ଟେ ଯାଉଛି, ଯେଉଁଠି 3-4 ଘଣ୍ଟା ମୁଁ ଟିକେ ଫ୍ରେଶ୍ ହେଇପାରିବି, ଗାଧେଇ ପାରିବି। ଆଉ ତା ପାଇଁ ମୋତେ 300 ଟଙ୍କା ଦେବା ପାଇଁ ପଡ଼ିବ ଇଣ୍ଡିଆନ୍ କରେନ୍ସିରେ। ନେପାଳୀ କରେନ୍ସିରେ ତ ଆହୁରି ଅଧିକ ହେବ। ତ ଇଣ୍ଡିଆନ୍ କରେନ୍ସିରେ 300 ଟଙ୍କା ସେଇଟା ଦେବା। ତାପରେ ମୁଁ ଆପଣମାନଙ୍କୁ ଟିକେ ମାର୍କେଟ ବୁଲେଇବି, ଠିକ୍ ଅଛି? ଆମେ ଠିକ୍ ସେଇ 4ଟା ବେଳକୁ ଆସିକି ପୁଣି ଆଉଥରେ ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ ପଡ଼ିବ, ଯେଉଁଠି ମୋତେ ମିଳିଯିବ। ଆଉ ଏଇଟା ଯେହେତୁ ଆଙ୍କର କନେକ୍ଟିଭିଟିଟା ବାଇ ରୋଡ଼ ହିଁ ମୁଁ ଯାଉଛି ଏଇଥିରୁ, ତେଣୁ ମୋତେ ବସ୍ ନେବା ପାଇଁ ପଡ଼ୁଛି। ଆଜି ଭଲଭୋ ଚାଲୁନାହିଁ, ତେଣୁ ମୋତେ ଗୋଟେ ନର୍ମାଲ ଷ୍ଟାର ଲେନ୍ର ବସ୍ରେ ହିଁ ଯିବା ପାଇଁ ପଡ଼ିବ। ଆଉ ଭାଇ, 2-3 ଘଣ୍ଟା ପାଇଁ ଗୋଟେ ଲଜ୍ ଭଳିଆ ରୁମ୍ଟେ ନେଇଛି 300 ଟଙ୍କାରେ। କୋଉଠି ଗଲା ରୁମ୍? କାହିଁ ଦେଖାଯାଉନି। ପୁରା ବ୍ୟାଣ୍ଡ ବାଜିଗଲାଣି ଭାଇ। 306 ସେକେଣ୍ଡ ଫ୍ଲୋରରେ ଅଛି। ଆଉ ଇଏ ପୁରା ଘର ବାଲା ରୁମ୍। ଚାଲ, ବର୍ଡ଼ର ଏରିଆ ଯାହା ଅଛି। ଆଉ କେଡ଼ିକି କେଡ଼ିକି ଚାବି। ଇଏ ହେଉଛି ଆଜ୍ଞା ରୁମ୍। ଓ ଭାଇ, ତିନି ଜଣଙ୍କୁ ୟା ସାଙ୍ଗେ ସେଟିଂ କରେଇବ ସେ। ଭାଇ, ଇଏ ହେଉଛି ପୁରା ରୁମ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଡର୍ମିଟରୀ ଭଳିଆ ଅଛି। ଗୋଟାଏ ଛୋଟ ରୁମ୍ରେ ସିଏ ପୁଣି ଗୋଟାଏ ବେଡ୍, ସିଏ ଗୋଟେ ଡବଲ ବେଡ୍, ଇଏ ଗୋଟେ ତିନିଟା, ମାନେ ଦୁଇ ଚାରି ଜଣ ଏକାଥରେ ରଖିବା ପାଇଁ ସେ ବ୍ୟବସ୍ଥା କରିଦେଇଛନ୍ତି। ବର୍ଡର ଏରିଆଟା ନା ଏଇଟା ପୁରାପୁରି ଜଷ୍ଟ ଲୋକମାନେ ପଶୁ ପଶୁ ଏଇଠି ବି ବସ୍ ଫସ୍ ଧରିବେ, କ'ଣ କରିବେ। ତ ସେଥିପାଇଁ ସେମାନେ ଏଇଠି ଏମିତି ବ୍ୟବସ୍ଥା କରୁଛନ୍ତି କି ଯିଏ ଆସିବ ଏକାଥରେ ଗୋଟେ ରୁମ୍ରେ ସେଇଠି ହେଇଯିବ। କ'ଣ ତ ବେପାର, ଆଉ କ'ଣ, ପୁରା ଖାଲି ବେପାର ସବୁଥିରେ। ତ ମୁଁ ଆପଣମାନଙ୍କୁ କରେନ୍ସି ଦେଖେଇବି ବୋଲି କହିଥିଲି ଏଇଠିକାର, ଦେଖାଉଛି, ଦେଖନ୍ତୁ। ଇଣ୍ଡିଆର କରେନ୍ସି ବି ଏଇଠି ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ସବୁ ଜାଗାରେ ଆକ୍ସେପ୍ଟ କରିବେ କରିବେନି, ସେଥିପାଇଁ ବେଟର ଆପଣମାନେ ଯଦି ନେପାଳୀ କରେନ୍ସି ସାଙ୍ଗରେ ରଖୁଛନ୍ତି। ଆଉ ଯଦି ନୋଟ୍ ଦେଖେଇବି ତାହେଲେ ଇଏ ହେଉଛି ଆଜ୍ଞା ପୁରୁଣା ପୁରୁଣା ନୋଟ୍ ଗୁଡ଼ା ଦେଇଦେଇଛନ୍ତି। ଇଏ ହେଉଛି ଆଜ୍ଞା ତାଙ୍କର ପୁରା ନୋଟ୍। ମୁଁ ଗୋଟେ 10,000 ଟଙ୍କା ଇଣ୍ଡିଆନ୍ କରେନ୍ସି ଏଇଠି ଏକ୍ସଚେଞ୍ଜ କଲି, ସେ ମୋତେ ଦେଲେ 15,700, କିନ୍ତୁ ଦବାର ଥିଲା ମୋତେ ଆକ୍ଚୁଆଲି ସିଏ 16,000 3-4 ଟଙ୍କା ଦବାର ଥିଲା, ଗୁଗୁଲରେ ମୁଁ ଦେଖୁଥିଲି, କିନ୍ତୁ ସେ ମୋତେ ଦେଇଛନ୍ତି ଏତିକି। ଇଣ୍ଡିଆର କରେନ୍ସି ହିସାବରେ ଯଦି ଦେଖିବା ତାହେଲେ ଟଙ୍କେ 60 ପଇସା ହେଉଛି ଅଧିକ ଆମର। ୟା ଭିତରେ ଏଇଟା ହେଉଛି ଆଜ୍ଞା 1000 ଟଙ୍କିଆ ନୋଟଟା, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ୟାର ଏ ପାଖରେ ପୁରା ଦେଖନ୍ତୁ, ତାଙ୍କର ହିମାଲୟାନ ପାହାଡ଼ ଅଛି, ପ୍ଲସ୍ ନେପାଳ ରାଷ୍ଟ୍ର ବ୍ୟାଙ୍କ ଲେଖା ହେଇଛି, ଶ୍ରୀ ନେପାଳ ରାଷ୍ଟ୍ର ବ୍ୟାଙ୍କ। ପୂଜାପତ୍ର ଟିକେ ଅଧିକ କରନ୍ତି ବୋଧେ। ଆଉ ତା ସାଙ୍ଗରେ ପୁଣି ପଛପଟେ ତାଙ୍କର ଏଇଟା ତ ତାର ଫ୍ରଣ୍ଟଟା, ବ୍ୟାକ୍ଟା ବି ଦେଖେଇ ଦେଉଛି ଆପଣଙ୍କୁ। ସବୁଥିରେ ହାତୀ ହିଁ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି 1000 ଟଙ୍କିଆ ନୋଟଟା। ଇଏ ହେଉଛି ଆଜ୍ଞା 100 ଟଙ୍କିଆ ନୋଟ୍। ନାଇଁ, ଏଇଟା ହେଉଛି 500 ଟଙ୍କିଆ ନୋଟ୍, କ୍ଷମା କରିବେ। ଏଇଟା ହେଉଛି 500 ଟଙ୍କିଆ ନୋଟ୍। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଥିରେ କିନ୍ତୁ ବାଘ ଅଛି। ନେପାଳର ରାଷ୍ଟ୍ରପଶୁ କିଏ ମୁଁ ଜାଣିନାହିଁ, କ୍ଷମା କରିବେ। ସେମ୍ ସାମ୍ନା ପଟରେ ଆଜ୍ଞା ହିମାଲୟାନ ପାହାଡ଼, ଯେହେତୁ ଏଇଟା ପାହାଡ଼ ପର୍ବତର ଘେରା ଦେଶ। ଆଉ ଇଏ ହେଉଛି ଆଜ୍ଞା ପଛପଟରେ ପୁରା ବାଘ, ଗୋଟେରେ ବାଘ, ଗୋଟେରେ ହାତୀ, ପଶୁପକ୍ଷୀମାନଙ୍କୁ ଟିକେ ଦେଇଛନ୍ତି। ଆଉ ଇଏ ହେଉଛି ତାଙ୍କର ଆଜ୍ଞା 20 ଟଙ୍କିଆ ନୋଟ୍, ଯେଉଁଟା ଆପଣ ଦେଖୁଛନ୍ତି। 20 ଟଙ୍କିଆଟା ପୁରା ସେମ୍ ଆମ 20 ଟଙ୍କିଆରେ ଇଏ ଭଳିଆ ଦେଖନ୍ତୁ, କିନ୍ତୁ ସାଇଜ୍ ଟିକେ ଛୋଟ ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଆମ ଇଣ୍ଡିଆନ୍ ନୋଟ୍ 500 ଟଙ୍କା, ଯେଉଁଟାକି ଆମ କରେନ୍ସିରେ ସବୁଠୁ ବଡ଼ ନୋଟ୍। ଏଇଟା ହେଉଛି ତାଙ୍କର 500 ଟଙ୍କିଆ। ତାଙ୍କ 500 ଟଙ୍କିଆଟା ଟିକେ ବଡ଼ ଅଛି ଆମ ନୋଟ୍ ଠାରୁ। ଆମର ଗାନ୍ଧିଜୀ ଅଛନ୍ତି, ରେଡ୍ ଫୋର୍ଟ ଯେଉଁଟା ଆମେ ଲାଲ କିଲା କହୁଛୁ। ଆଉ ତାଙ୍କର ଇଏ ହେଉଛି ଜିନିଷ। ତାଙ୍କର ସାମ୍ନାଟା କୋଉଟା? ଏଇଟା ବୋଧେ ତାଙ୍କ ସାମ୍ନାଟା, ହଁ। ଆଉ ନେପାଳୀ ମାନଙ୍କର ଆଜ୍ଞା ବଡ଼ ନୋଟ୍ ହେଉଛି 1000 ଟଙ୍କିଆଟା ଏଇଟା, ଯେଉଁଟାକି ଆମର 2000 ଟଙ୍କିଆ ଥିଲା, କିନ୍ତୁ ଫିଲହାଲ ପାଇଁ ତ ଆଉ 2000 ଟଙ୍କା ନାହିଁ। ବର୍ତ୍ତମାନ ଟିକେ ବାହାରକୁ ଯିବା, କାହିଁକିନା ମୁଁ ଫ୍ରେଶ୍ ହେଇଯାଇଛି ପୁରାପୁରି, ଆଉ ମୋତେ କିଛି ଅସୁବିଧା ନାହିଁ। ଟିକେ ଇଚ୍ଛା ହେଉଥିଲା ଟିକେ ଥଣ୍ଡା ପାଣି ଗାଧୋଇବା ପାଇଁ, ଗରମ ବାହାରେ ବହୁତ ଜୋର ହେଉଛି। ଟିକେ ବାହାରକୁ ଯିବା, ମାର୍କେଟ ଟିକେ ଏକ୍ସପ୍ଲୋର କରିବା। ତାପରେ ତ 4ଟା ବେଳେ ଆମର ବସ୍ ଅଛି, ଆଉ କ'ଣ, ବାଇ ରୋଡ଼ ଯାଉଛି। ମୁଁ ଚାହିଁଥିଲେ ଆଜ୍ଞା ଫ୍ଲାଏ କରିକି ବି ଯାଇପାରିଥାନ୍ତି, କିନ୍ତୁ ଫେରିବାଟା ବାଇ ଏୟାର ପଳେଇ ଆସିବି, କାହିଁକିନା ମୋ ପାଇଁ ସମୟ କମ୍ ରହିବ। 18 ତାରିଖରେ ମୋତେ ପୁଣି ବାଙ୍ଗାଲୋର ଯିବାର ଅଛି। ଆପଣମାନଙ୍କ ପାଇଁ କହିଦିଏ, କାହିଁକିନା ବହୁତ ଲୋକ ତ ଜାଣିଥିବେ, ମାନେ ଆପଣମାନଙ୍କ ପାଖରେ ତ ଖବର ପହଞ୍ଚିଥିବ। ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇଦେଇଛି। ତ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ସେଇଠୁ ଆପଣମାନେ ଫଲୋ କରିପାରିବେ ଲାଇଭ୍ ଅପଡ଼େଟ୍ସ ପାଇଁ। ଅଲରାଇଟ୍, ସୋ ହୋଟେଲରୁ ବାହାରିକି ଟିକେ ବାହାରକୁ ଏମିତି ବାହାରି ଆସିଲି। ଏଠି କିଛି କିଛି ଜାଗାରେ ୱାଇଫାଇ ଅଛି, କିଛି କିଛି ଜାଗାରେ ୱାଇଫାଇ ନାହିଁ। ଏଠି ଇଣ୍ଟରନେଟ୍ ପୁରା ସ୍ଲୋ ଅଛି, ଏବେ ବି 3G ଆସୁଛି ଏଇଠି। ଆଉ ସିମ୍ ଗୋଟେ ହେବ ଯଦି କେଉଁଠି ଗୋଟେ ଦେଖିକି କିଣିବା। ଆଉ ମୋତେ ଭୋକ ବି ଲାଗିଛି। ଆଉ ମୁଁ ଯେହେତୁ କଣ୍ଡିସନ୍ କରିକି ରହିଥିଲି ସେ ହୋଟେଲରେ କି ମୁଁ 300 ଟଙ୍କା ଦେଇ ରହିବି ଆଉ ତୁମ ହୋଟେଲରେ ଖାଇବି, ବାହାରୁ ବାହାରୁ ସେ ମୋତେ ପଚାରିଲେ ଖାଇବନି? କହିଲେ ହଁ ଖାଇବି, ଟିକେ ଆସେ ମୁଁ ବାହାରୁ, ତାପରେ ଦେଖୁଛୁ। ସେମିତି କିଛି ବହୁତ ବେଶୀ ଡିଫରେନ୍ସ ଲାଗିବନି, ଖାଲି ଲୋକମାନଙ୍କର କଥା ଟିକେ ଅଲଗା ଅଲଗା ଶୁଭା ହେଉଛି, ନହେଲେ ମାର୍କେଟ ଫାର୍କେଟ ପ୍ରାୟ ପ୍ରାୟ ସେ ସେମ୍ ହିଁ ଫିଲ୍ ହେଉଛି। ଆଉ ଏଇଠି ନା ସାଙ୍ଗ, ଗୋଟେ କମନ୍ ଜିନିଷ ମୁଁ ଦେଖିଲି ସବୁ କମନ୍ ପ୍ଲେସେସ୍ରେ, ଯେମିତି ଦେଖିପାରୁଥିବେ ଆପଣମାନେ ତ ନଜର ବି ଯାଉଥିବ ବ୍ୟାକଗ୍ରାଉଣ୍ଡରେ, ତାଙ୍କର କ'ଣ ନା ମଦଟା ବହୁତ କମନ୍ ସବୁ ଜାଗାରେ ପ୍ରାୟ ପ୍ରାୟ ସେମାନେ ବିକି ଦେଉଛନ୍ତି। ଆଉ ଲୋକମାନେ ଆଉ ଆମର ଯେମିତି କ'ଣ ନା ମଦଟା ସମସ୍ତେ ସବୁ ଜାଗାରେ ଲିକର ବିକି ପାରିବେ ନାହିଁ, କିନ୍ତୁ ଏଇଠି ସେମିତି ନୁହେଁ।
ଦେଖ, ସବୁ ହୋଟେଲରେ ଆଜ୍ଞା ମଦ ବାହାରେ ରହିବାଟା କମ୍ପଲସରି। ଆରାମସେ ଆକ୍ସେସେବଲ୍ ଅଛି ପୁରା ମଦ।
তোমার জন্য রাখি রাখি ফ্রিজে রাখি দিছি, ফের আবার এগুলো।
ଇଏ ଆସିଲା ଖାଇବା। ଆଉ ଗୋଟେ ତରକାରୀ ବି ଅଛି, ଏଇଟା ଗରମ କରୁଛନ୍ତି, ନେଇ ଆସିଲେ। ये क्या?
আলু ভাজা।
आलू भजा। चावल बहुत ज़्यादा हो गया है।
ভাত বেশি হচ্ছে।
हाँ, भात बहुत ବେଶୀ ଅଛି। ये देखे जाइए ନା। ଚଟଣିଟା ଅଛି, ଏଇଟା କୋଉ ଚଟଣି ଏଇଟା ଦେଖିବା। ବାଦାମ ଚଟଣି ଭଳିଆ ଦେଖାଯାଉଛି ତ, ଥଣ୍ଡା ଥଣ୍ଡା ଅଛି, ଖାଇଦିଅ। ବାବାରେ, ବହୁତ ରାଗ ଅଛି, ଅସମ୍ଭବ ରାଗ। ये चटनी कौन सी है? टमाटर और मिर्चा। हाँ, ଟମାଟୋ, ଲଙ୍କା, ତିଲ, ତିଲ ଯୋଉ ତିଳ ମ ତିଲ ଯୋଉ କୁହନ୍ତି ସେଇଟା। ଓଡ଼ିଆଟା କଣ ମନେ ପକେଇ ପାରୁନି। ଆଉ ଖାଇକି ସାରୁଛୁ, ତାପରେ କଥା ହଉଛି। ଅଲରାଇଟ୍ ଭାଇ, ଖାଇବା ପିଇବା ସାରିକି ସେଇଠୁ ବାହାରି ଆସିଲୁ। ଆଉ ମୋତେ ଖାଇବାଟା ପଡ଼ିଲା ନେପାଳୀ ରୁପିଜ୍ର ତ ମୁଁ ଜାଣିନି, ବଟ୍ ଇଣ୍ଡିଆନ୍ କରେନ୍ସିରେ 130 ଟଙ୍କା। ଆଉ ପାଣି ବୋଟଲଟା ଇଣ୍ଡିଆନ୍ କରେନ୍ସିରେ 20 ଟଙ୍କା। ତାଙ୍କର ଯେଟା କମ୍ ଅଛି, କିନ୍ତୁ ସେ ନେଉଛନ୍ତି। ଆଉ ରୁମ୍ଟା 300 ଟଙ୍କା, ଟୋଟାଲ୍ 450 ଟଙ୍କା ଖେଳ ସରିଗଲା। ଆଉ ଗୋଟେ ଇନସିଡେଣ୍ଟ ବି ହେଲା। सिम कार्ड के लिए बात हुआ था। इंटरनेट ज़्यादा जिसमें वो वही वाला चाहिए।
नेट।
Only net.
200।
200 rupees उसमें।
और नेट उससे ज़्यादा चाहिए तो 500 का डालना पड़ेगा।
500 डालने से क्या होगा? कितना जीबी होगा?
20 GB, 20 GB.
90?
20।
20 GB every day?
Every नहीं, टोटल।
7 दिन में टोटल 20 जीबी। अच्छा, ठीक है, दे दीजिए, वही वाला कर दीजिए। मैं दे रहा हूँ आपको सिम, ये दे रहा हूँ, मेरा डॉक्यूमेंट दे रहा हूँ। ଏବେ ଗୋଟେ ଛକ ଉପରେ ବସିକି ଗାଡ଼ିକୁ ଅପେକ୍ଷା କରୁଛି। ଆଉ ସିମ୍ ବିଷୟରେ ମୁଁ ଆପଣଙ୍କୁ କହିଦିଏ, ସିମ୍ର ଡେଟା ପ୍ୟାକ୍ ରିଚାର୍ଜ କରିବା ପାଇଁ ମୋତେ ପଡ଼ିଲା 500 ରୁପିସ୍, ଯେଉଁଥିରେ କି 20 ଜିବିର ଡେଟା ସେ ତା ଭିତରେ ଦେଉଛନ୍ତି। ଆଉ ସିମ୍ ପାଇଁ ନେଉଛନ୍ତି ଏକ୍ସଟ୍ରା 160 ଟଙ୍କା। ତ ଟୋଟାଲ୍ ହେଇଗଲା କେତେ? 660 ଟଙ୍କା। ଆଉ ସାଙ୍ଗ, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ୟାଙ୍କର ବସ୍ ଷ୍ଟାଣ୍ଡ। ଦେଖିଦିଅନ୍ତୁ ଭାଇ, ବସ୍ ଷ୍ଟାଣ୍ଡ ୟାଙ୍କର ଏମିତି କିଛି ଦେଖାଯାଏ। ପରିଷ୍କାର ଅଛି କିନ୍ତୁ ଜାଗା, ସେଇଟା ଭଲ ଲାଗୁଛି। ଚାଲ, ଏଇ ବସ୍ରେ ଭାଇ ଆଜି ଆମର ହେଇଛି ଯିବାର ନର୍ମାଲ। ଆଚ୍ଛା, ଏଠି ତ ସ୍ଲିପର ନାହିଁ, କାହିଁକିନା ପାହାଡ଼ିଆ ରାସ୍ତା ନା, ତ ସ୍ଲିପର ହେଲେ ଅସୁବିଧା ହେଇଯିବ, ସେଥିପାଇଁ ସ୍ଲିପର ନାହିଁ, ଖାଲି ନର୍ମାଲ ସିଟ୍ସ। 8 ନମ୍ବର ବାଇକ୍ ପଛକୁ ପୁରା ପଡ଼ିଯାଇଛି। ଆଉ वो साइड, ये साइड, कौन सा साइड या फिर कोई भी साइड? हाँ।
अभी ये सामान रखा है अभी।
ଆଜି ଜର୍ଣ୍ଣିଟା ପୁରା ଅଲଗା ପ୍ରକାର ହବ, କିଛି ଆଉ କରିହବନି, ଖାଲି ପେଟ ଘାଣ୍ଟିବ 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 ଘାଣ୍ଟିବ, ଯାହା ହବ। ଆଉ ବର୍ଷା ବି ଟିକେ ଟିକେ ଆସିଲାଣି ବୋଧେ ଲାଗୁଛି ସେଇଠି। ଇଏ ଆଙ୍କର କିଛି ବସ୍ ଷ୍ଟାଣ୍ଡର ଦୋକାନ, ଯେମିତି ଆପଣମାନେ ଦେଖୁଛନ୍ତି, ବେଶୀ କିଛି ନାହିଁ। ପାନ ଦୋକାନ ବି ଏଇଠି ପୁରା ଲାଗିଛି ରୋଡ ସାଇଡରେ। ଗୁଆ, ଖିଲ, ପାନପତ୍ର, ମସଲା ସବୁ ଧରିକି ଛଡ଼ା ଛଡ଼ି କରିକି ସାଙ୍ଗେ ସାଙ୍ଗେ ଦଉଛନ୍ତି। ଆଉ କ'ଣ ବଢ଼ିଆ। ये टोपी कितने की है?
ये?
हाँ।
ये 120 नेपाली।
दिखाइए थोड़ा। ଏଇଟା ଆପଣ ଦେଖୁଛନ୍ତି, ଆମ ଟ୍ରାଡିସନାଲ ଟୋପି ସମସ୍ତେ ପିନ୍ଧୁଛନ୍ତି। 120 ନେପାଳୀ ସବୁ ଏଇଠି ସେଟାକୁ ପିନ୍ଧିକି ବୁଲୁଛନ୍ତି ଏଣୁ ତେଣୁ। ମସ୍ତ ସେଇଟା ଦେଖିଲି ବହୁତ ଲୋକଙ୍କୁ ରାସ୍ତାରେ। ଆଉ ସେଇଟା ଉଡୁନି, ବାଇକରେ ବସିକି ଚଲାଉଛନ୍ତି ସେଇଟା ପିନ୍ଧିକି। ଏଇଟା ତାଙ୍କ ପୁରା ମାର୍କେଟ, ବସ୍ ଷ୍ଟାଣ୍ଡ ମାର୍କେଟ ଆମେ କହିପାରିବା, ଯୋଉଠିକି ସବୁ ଜିନିଷ ପତ୍ର ମିଳୁଛି, ଖାଇବା ପିଇବା ଜିନିଷ ବି ଅଛି ବହୁତ ସାରା। ମୋ ବସ୍ ଟାଇମ୍ ହେଇଗଲାଣି, କିନ୍ତୁ ଗୋଟେ ଥର ଏମିତି ଭିତରେ ବୁଲିକି ବୁଲିଦେବା। ଏଇଠି ଆହୁରି ଅଲଗା ଅଲଗା ଷ୍ଟାଇଲର ଟୋପି ଫୋପି ଅଛି। ଇଏ ପୁରା ମାର୍କେଟ, କୋକ୍ ବୋକ୍ ସବୁ କିଛି ଏଇଠି ମିଳୁଛି ଭାଇ। ଏଇଟା ଢାବାଟା ତାଙ୍କର, ଦେଖ କେତେ ବଢ଼ିଆ କରିକି ଅଛି ପୁରା ଢାବା, ମସ୍ତ ୟାର। ଏଇଠି ନୁଡଲ୍ସ ଫୁଡଲ୍ସ, ପୁରା ନେପାଳୀ ଖାଇବା ସବୁ ଏଇଠି ମିଳୁଛି। ଏଇଠି ଆସିକି ଖାଇଥିଲେ ହେଇଥାନ୍ତା ଦ୍ୱିପହରେ ୟାର, ମୁଁ ଭୁଲ ଜାଗାରେ ଖାଇଦେଲି। ମାନେ ମୋତେ ସେଇଠି ଖାଇବାର ଥିଲା ପ୍ରଥମେ, ମାନେ ସେଇଠି ଖାଇବାର ନଥିଲା, ଏଇଠି ଆସିକି ଖାଇବାର ଥିଲା, ବଟ୍ ମୁଁ ସେଇଠି ଖାଇଦେଲି। ଛାଡ଼, କିଛି ଅସୁବିଧା ନାହିଁ। ମାନେ ଆପଣମାନେ ତ ଜାଣିଛନ୍ତି, ସେ ବ୍ୟାଙ୍କକରେ ଥିବା ସମୟରେ ମୋର ଗୋଟେ ସୋଢ଼ା ପିଇବାର ଗୋଟେ ଅଜବ ସା ଲାଗିଯାଇଛି। ମୁଁ ପିଉଛି, ମୋତେ ଭଲ ବି ଲାଗେ, ତ ସେଇଟାକୁ ଏଇଠି କଣ୍ଟିନ୍ୟୁ ବି କରିବା। ହଁ, ସୁଇଟ୍ ସୋଢ଼ା, କିନ୍ତୁ ମିଠା ଅଛି ଏଇଟା, ଅଧିକ ଟିକେ ମିଠା ଲାଗୁଛି। 250 ଏନର୍ଜେଟିକ୍ ଡ୍ରିଙ୍କ। ଇଣ୍ଡିଆର 50 ଟଙ୍କାଟା ଏଇଠି ହେଉଛି 80 ଟଙ୍କା କରିକି ମାନେ ନେଉଛନ୍ତି। ମାନେ ୟା ଦେହରେ ବି ସେ ସ୍ୱାଦ ନାହିଁ ଯୋଉଟା ଆମକୁ ଥାଇଲାଣ୍ଡରେ ମିଳିଥିଲା। ଥାଇଲାଣ୍ଡରେ ସେ ଗୋଟେ ଅଲଗା ପ୍ରକାର ପୁରା କଡ଼କ ଥିଲା, ଏନର୍ଜେଟିକ୍ ଥିଲା ସେ ଜିନିଷଟା। ପୁରା ପ୍ଲେନ୍ ଥିଲା, ତାର କିଛି ଟେଷ୍ଟ ନଥିଲା, କିନ୍ତୁ ସେଟା ପାଟିକୁ ପୁରା ସାଧା, ବଟ୍ ତାର ଫ୍ଲେଭର ଅଲଗା ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଖାଲି ମିଠା ମିଠା ଲାଗୁଛି, ଏଇଟା ଭଲ ନାହିଁ। ମାନେ ସତରେ ଯଦି କହିବି ତାହେଲେ ଏଇଟା ଇଣ୍ଡିଆର ଆପି ଯୋଉ ଆମର ମିଳେନି 20 ଟଙ୍କିଆ, 15 ଟଙ୍କିଆ, ସେ ଏପି ଭଳିଆ ହେଇଛି ଏଇଟା। ଭାଇ, ୟା ସାଙ୍ଗରେ ଆମ ବସ୍ ଚାଲିଦେଲା। ବାହାରେ ପୁରା ଏକଦମ ଗାଁ ଗାଁ ରାସ୍ତା ଅଛି, ଭିଡ଼ ଅଛି, ବଢ଼ିଆ ବଢ଼ିଆ ଘର ଫର ଯାଉଛି। ଇଏ ହଉଛି ବସ୍ ଭିତରେ କିଛି ଲୋକ, ବେଶୀ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ କମ ଲୋକ ବସୁଛୁ ଆମମାନେ। ଆଉ ଗାଡ଼ିରେ ଯାଉଛୁ, ଘାଟି ବାଟି ଅଛି, ଦୁନିଆ କିଛି ରାସ୍ତା ଅଛି। ଯଦି ହବ ତାହେଲେ କିଛି ରେକର୍ଡ କରିବି, ନହେଲେ ଭାଇ ମୁଁ ଶୋଇପଡ଼ିବି। ଏଠି ସାମ୍ନାରେ ଚାଲିଛି ମୋ ଭିଡ଼ିଓ ଏଡିଟ୍। ଏବେ ଧୀରେ ଧୀରେ ଅନ୍ଧାର ହେଇଗଲାଣି, ବସ୍ ଭିତରେ ମୁଁ ବସିଛି। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି, କାହିଁକିନା ବହୁତ ଲମ୍ବା ମୋତେ ରାସ୍ତା ଟ୍ରାଭେଲ୍ କରିବାର ଅଛି। ଆଉ କାଲି ସକାଳେ ମୁଁ ଆପଣଙ୍କ ସାଙ୍ଗେ ପୁରାପୁରି କଥା ହେବି ଆଉ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଭଲ ଲାଗିଲାଣି ଆଉ ଯଦି କନେକ୍ଟ କରିପାରୁଛନ୍ତି ଏଇ ଷ୍ଟୋରି ସାଙ୍ଗରେ ନିଜକୁ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ। ଆଜି ଭାଇ ବସ୍ ନୁହେଁ, ଏଇଟା ରୋଲର କୋଷ୍ଟର ରାଇଡ୍ ହେବା ପାଇଁ ଯାଉଛି।
ଆଉ ମୋତେ ଗୋଟେ ଲାଗିଲା କି ହଁ, ଯେ ଆମେ 2010-12 ମସିହାରେ ପୁରା ଏକଦମ ଟ୍ରାଭେଲ୍ କଲା ଭଳିଆ ମୋତେ ଫିଲ୍ ହେଉଛି। ଆଉ କିନ୍ତୁ ସବୁ ଭଲ ଅଛି। ପାଖରେ ମୋର ଜଣେ ଫ୍ରେଣ୍ଡ ହେଇଛି। What's your name, you said?
Sulabh. Sulabh.
Surabh.
No, Sulabh.
Sulabh.
Yes.
ବାह, ଏ ସୁଲଭ ମୂଲ୍ୟ କଣ ବଢ଼ିଆ, ବହୁତ ବଢ଼ିଆ ପିଲାଟା। ଇଏ ଗୋଟେ ଭଲ ପିଲାଟା, ମୋତେ କୁରକୁରେ ଦଉଛି, ମୁଁ ମୋର ଖାଉଛି, ଖାଇ ଖାଇକି ଏଡିଟ୍ ବି କରୁଛି। ସେପଟେ ଆଉ ଜଣେ ମ୍ୟାଡ଼ାମ୍ ବି ମୋର ସାଙ୍ଗ ହେଇଯାଇଛନ୍ତି। ଏମିତି ନୂଆ ନୂଆ ସାଙ୍ଗ ବନେଇକି, ଏମିତି ନୂଆ ନୂଆ ନୂତନ ସାଙ୍ଗ ବନେଇକି ଗୋଟାଏ ଥର ଯାଉଛୁ। ଆଉ କ'ଣ, say bye bye to everyone. Bye bye, bye bye and good night.